ଆଜି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ୨,୭୬,୦୦୦ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ଯାଞ୍ଚ ପରେ ୨୨% ହିତାଧିକାରୀଙ୍କୁ ଆଜି ଟଙ୍କା ମିଳିବ। ପ୍ରଥମ କିସ୍ତିର ତୃତୀୟ ଦଫା ଟଙ୍କା ଆଜି ପ୍ରଦାନ କରାଯିବ। ପ୍ରଥମ କିସ୍ତିରୁ ବାଦ ପଡ଼ିଥିବା ୨୫% ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ୫ ଲକ୍ଷ ଆକାଉଣ୍ଟ ମିସମ୍ୟାଚ ହୋଇଥିଲା। ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ସେହି ୫ ଲକ୍ଷ ହିତାଧିକାରୀ ଏଥର ଟଙ୍କା ପାଇପାରିବେ ନାହିଁ। ଯେଉଁମାନଙ୍କ ଟଙ୍କା ମିଳିନାହିଁ, ସେମାନଙ୍କୁ ଡିସେମ୍ବର ମାସରେ ଦିଆଯିବ ବୋଲି କୁହାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ୨୦ ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଭୟ କରିବା ନାହିଁ ବୋଲି କୁହାଯାଇଛି। ଶେଷ ମହିଳା ଟଙ୍କା ପାଇବା ଯାଏ ସୁଭଦ୍ରା ଯୋଜନା ଅଛି ଓ ରହିବ ବୋଲି କୁହାଯାଇଛି। ସେପଟେ ଆଜି ସୁଭଦ୍ରା ଟଙ୍କା ଆସିବାକୁ ଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।